ନମସ୍କାର। ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରୁଛେ ପିଲାଏ, ଆମେ ପଢ଼ୁଛେ ଆମ ସ୍ୱାଧୀନତା ଆନ୍ଦୋଳନ। ଯେଉଁ ଆମେ ପରାଧୀନ ହେଇକି ଥିଲେ, ଇଂରେଜମାନେ ଯେଉଁ ଆମକୁ ଶାସନ କରୁଥିଲେ, ସେ ଭିତରେ ଆମେ କିଭଳି, ସେ ଭିତରୁ ଆମେ କିଭଳି ବାହାରିକି ଆସିଲୁ, କିଭଳି ଆମେ ଶାସନ ନିଜକୁ ନିଜେ ଶାସନ କଲୁ ଏବଂ କିଭଳି ଆମେ ଏକ ସ୍ୱାଧୀନ ଭାରତର ନାଗରିକ ହେଲୁ, ସେ ବିଷୟରେ ଆମେ ଆଲୋଚନା କରୁଛେ। ଏବଂ ଆଜି ଆମେ ଆଲୋଚନା କରିବା ପିଲା, ଆଜି ଆମେ ପଢ଼ିବା ଜାଲିଆନାୱାଲାବାଗ ଗଣହତ୍ୟା। କ'ଣ? ଜାଲିଆନାୱାଲାବାଗ ଗଣହତ୍ୟା। ତୁମେ ବର୍ତ୍ତମାନ ଦୁଇଟି ଚିତ୍ର ଦେଖୁଥିବ, ଗୋଟିଏ ଏଇଠି ଏବଂ ଅନ୍ୟଟି ଏଇଠି ଦେଖିପାରୁଛ। ତ ୟା ବିଷୟରେ ଆମେ ବିଶଦ ଭାବରେ ବର୍ତ୍ତମାନ ଆଲୋଚନା କରିବା। ସିପାହୀ ବିଦ୍ରୋହ ପରେ ପିଲାମାନେ, ଯେତେବେଳେ ଇଂରେଜ ସରକାରଙ୍କ ସିପାହୀ ବିଦ୍ରୋହରେ ଇଂରେଜ ସରକାରଙ୍କ ବହୁ କ୍ଷତି ହୋଇଥିଲା, ତାହାର ଫଳାଫଳ ଯାହା ଆସୁ ସେ ବା ନ ଆସୁ, କିନ୍ତୁ ତାହା ଭାରତୀୟ ସ୍ୱାଧୀନତା ଆନ୍ଦୋଳନକୁ ଏକ ନୂଆ ମୋଡ଼ ଦେଇଥିଲା। ମାନେ ସିପାହୀ ବିଦ୍ରୋହକୁ ଆମେ ପ୍ରଥମ ସ୍ୱାଧୀନତା ସଂଗ୍ରାମ କହୁ। ମାନେ ଏହା ମୂଳଦୁଆ ପକାଇଥିଲା, ଭାରତରେ ସ୍ୱାଧୀନତା ଆନ୍ଦୋଳନକୁ ମଜବୁତ କରିବା ପାଇଁ ମୂଳଦୁଆ ପକାଇଥିଲା। କୋଉ ଆନ୍ଦୋଳନ? ତାହା ଥିଲା ସିପାହୀ ବିଦ୍ରୋହ। କେବଳ 1857 ମସିହାର ସିପାହୀ ବିଦ୍ରୋହ ଥିଲା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ମୂଳଦୁଆ। ବୁଝିପାରିଲ କି ନାହିଁ? ତ ତାର ଫଳାଫଳ ଯାହା ବି ହଉ, କିନ୍ତୁ ସେଥିରେ ଇଂରେଜମାନଙ୍କୁ ସିପାହୀ ବିଦ୍ରୋହରେ ବହୁ କ୍ଷତି ସହିବାକୁ ପଡ଼ିଥିଲା। ଏ ସିପାହୀ ବିଦ୍ରୋହରେ ଇଂରେଜମାନଙ୍କୁ ବହୁ ପରିମାଣରେ କ୍ଷତି ସହିବାକୁ ପଡ଼ିଥିଲା ଏବଂ ଏହାର ପରେ, ସିପାହୀ ବିଦ୍ରୋହ ପରେ ଇଂରେଜମାନେ ଭାରତୀୟମାନଙ୍କ ପ୍ରତି, ସାଧାରଣ ଜନତାଙ୍କ ପ୍ରତି ଆହୁରି କ୍ଷୁବ୍ଧ ହେଲେ ଏବଂ ଆହୁରି ପ୍ରତିଶୋଧ ପରାୟଣ ହୋଇଗଲେ। ସେମାନେ ଆହୁରି କ'ଣ ପ୍ରତିଶୋଧ ପରାୟଣ ହୋଇଗଲେ। ସେମାନେ ଆହୁରି ଅତ୍ୟାଚାର କରିବାକୁ ଲାଗିଲେ। କାହା ଉପରେ? ଭାରତୀୟ ଜନତାଙ୍କ ଉପରେ, ଭାରତର ନାଗରିକମାନଙ୍କ ଉପରେ। ତ 1919 ମସିହା ଏପ୍ରିଲ ମାସ 13 ତାରିଖ, କୋଉଠି? 1919 ମସିହା ଏପ୍ରିଲ ମାସ 13 ତାରିଖ, ଏହା ହେଉଛି ଭାରତୀୟ ଇତିହାସର ସବୁଠୁ କଳଙ୍କିତ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାକୁ ଭାରତ ଇତିହାସର ସବୁଠାରୁ କଳଙ୍କିତ ଦିବସ ଏବଂ ଜାଲିଆନାୱାଲାବାଗ ଗଣହତ୍ୟା ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଏକ ନିର୍ମମ, ଏକ ଅତି ନିଷ୍ଠୁର ଗଣହତ୍ୟା, ଏକ ଅତି ନିଷ୍ଠୁର ଅଧ୍ୟାୟ, ଏକ ଅତି କଳଙ୍କିତ ଅଧ୍ୟାୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ବର୍ତ୍ତମାନ ମଧ୍ୟ ଦେଇଯାଇଛି ଏମିତି ଏକ କ୍ଷତ ଭାରତୀୟମାନଙ୍କ ମନ ଭିତରେ, ଯାହାକି ଆଜି ପର୍ଯ୍ୟନ୍ତ ଲିଭି ନାହିଁ ପିଲାଏ। ଏବଂ ସମସ୍ତେ ସେଇ ଏପ୍ରିଲ 13 ତାରିଖ 1919 ମସିହାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତି। ଆମେ ବି ବର୍ତ୍ତମାନ ଭୁଲିବା ପାଇଁ ଚେଷ୍ଟା କରୁ, କିନ୍ତୁ ପିଲାଏ, ତାହା ଭୁଲିଯିବା ଏତେ ସହଜ ନୁହଁ। ଆଚ୍ଛା, କ'ଣ ହେଇଥିଲା ତାର ମୁଁ ଏତେ ଗୁଡ଼ାଏ କଥା କହୁଛି, ଆସ ଜାଣିବ ତୁମେ କ'ଣ ହେଇଥିଲା। ସେଦିନ ଆମ ଦେଶର ପଞ୍ଜାବରେ, କେଉଁ ପଞ୍ଜାବ ରାଜ୍ୟରେ, ପଞ୍ଜାବର ଅମୃତସର, ପଞ୍ଜାବରେ ଅମୃତସର ଅଛି, ପଢ଼ିଥିଲେ ପୂର୍ବ କ୍ଲାସ୍ ଗୁଡ଼ିକରେ। ଅମୃତସର ସହରର ଜାଲିଆନାୱାଲାବାଗ ନାମକ ଏକ ସ୍ଥାନ ଅଛି। କ'ଣ? ଜାଲିଆନାୱାଲାବାଗ ନାମକ ଏକ ସ୍ଥାନ। ସେହିଠାରେ ପିଲାଏ ପ୍ରାୟତଃ 20,000 ଲୋକ, କେତେ? ପ୍ରାୟତଃ 20,000 ଲୋକ 1919 ମସିହା ଏପ୍ରିଲ 13 ତାରିଖ ଦିନ ସେଠାରେ ବସି ଏକ ଶାନ୍ତିପୂର୍ଣ୍ଣ ସଭାରେ ବସିଥିଲେ। ଏକ ଶାନ୍ତିପୂର୍ଣ୍ଣ ସଭା ଆୟୋଜନ କରାହେଇଥିଲା। ବୁଝିପାରୁଛ କି ନାହିଁ? ସେଇଦିନ ପ୍ରାୟ 20,000 ଲୋକଙ୍କୁ ନେଇ ଜାଲିଆନାୱାଲାବାଗର ଯାହାକି ପଞ୍ଜାବ ଅମୃତସରରେ ଅବସ୍ଥିତ, ଏକ ଶାନ୍ତିପୂର୍ଣ୍ଣ ସଭା ଆୟୋଜିତ ହୋଇଥିଲା ଏବଂ ସେଥିରେ 20,000 ଲୋକ ଯୋଗ ଦେଇଥିଲେ। ତାରିଖ କ'ଣ ପିଲାଏ? 1919 ମସିହା ଏପ୍ରିଲ 13 ତାରିଖ। ସମସ୍ତେ ଏହାକୁ ମନେ ରଖିଥିବ, କିନ୍ତୁ ଏହାକୁ ଭୁଲିବା ବି ଏତେ ସହଜ ନୁହେଁ। କାହିଁକି? ସେହି ସଭାରେ ପିଲେ, କାହିଁକି କହୁଛି, ସେହି ସଭାରେ ଛୋଟ ପିଲା ଠାରୁ ନେଇକି ବୃଦ୍ଧ ସ୍ତ୍ରୀ ଲୋକ, ସମାଜର ସମସ୍ତ ବର୍ଗର ଲୋକ, ସବୁ ବୟସର ଲୋକ ସେହି ସଭାରେ ଯୋଗ ଦେଇଥିଲେ। କେଉଁଠି? ପଞ୍ଜାବର ଅମୃତସର ଜାଲିଆନାୱାଲାବାଗ ନାମକ ଏକ ସ୍ଥାନ। ସେଇଦିନ ସେଠାରେ ଛୋଟ ପିଲାଠାରୁ ନେଇକି ବୃଦ୍ଧ ପର୍ଯ୍ୟନ୍ତ, ସ୍ତ୍ରୀ ଲୋକ ପର୍ଯ୍ୟନ୍ତ ସମସ୍ତେ ସେହି ସଭାରେ ଯୋଗ ଦେଇଥିଲେ, ପ୍ରାୟ 20,000 ଲୋକ। ବୁଝିପାରୁଛ କି ନାହିଁ? ଏବଂ ଇଂରେଜମାନେ ଯେତେବେଳେ ପ୍ରତିଶୋଧ ପରାୟଣ ଅଛନ୍ତି, କ'ଣ ସିପାହୀ ବିଦ୍ରୋହର ପ୍ରତିଶୋଧ ନେବାକୁ ସେହି ସ୍ଥାନକୁ ଇଂରେଜ ଅଫିସର ଜେନେରାଲ ଡାୟାର, ଜେନେରାଲ ଡାୟାର ନାମକ ଜଣେ ଇଂରେଜ ଅଫିସର ସେହି ସ୍ଥାନକୁ ସୈନ୍ୟବାହିନୀ ନେଇକି ଆକ୍ରମଣ କରନ୍ତି, ଇଂରେଜ ସିପାହୀମାନଙ୍କୁ ନେଇକି। ଏବଂ ଅତର୍କିତ ଭାବରେ ସିପାହୀମାନଙ୍କୁ ସିଏ ଆଦେଶ ଦେଇଥିଲେ ଯେ ସେଠାରେ ଯେତେ ସାଧାରଣ ଜନତା ବସିଛନ୍ତି, ଯେତେ ଛୋଟ ଛୁଆ ଠାରୁ ନେଇକି ବୃଦ୍ଧ ଲୋକ, ସ୍ତ୍ରୀ ଲୋକ ଯିଏ ବି ଅଛନ୍ତି, ତାଙ୍କ ଉପରକୁ ଅତର୍କିତ ଭାବରେ ଗୁଲି ଚଲେଇବାକୁ ଆକ୍ରମଣ ଦେଲେ। ସଭା ଚାଲିଛି ପିଲାଏ, ସଭାରେ ବସିଛନ୍ତି ହଜାର ହଜାର ଲୋକ, ପ୍ରାୟ 20,000 ଲୋକ ବସିଛନ୍ତି। ଏବଂ ଅନ୍ୟ ପଟୁ ଗୋଟିଏ ପଟୁ ଇଂରେଜ ସିପାହୀମାନଙ୍କୁ ନେଇ ଜେନେରାଲ ଡାୟାର ଆସିଲେ ଏବଂ କ'ଣ କଲେ ନା ସେଠାରେ ତାଙ୍କୁ ଆଦେଶ ଦେଲେ ଇଂରେଜ ସିପାହୀମାନଙ୍କୁ ଯେ ସମସ୍ତଙ୍କ ଉପରକୁ ଗୁଳି ବର୍ଷା କରିଦିଅ। ଏବଂ ଯେଉଁଭଳି ଭାବରେ ଗୁଳି ବର୍ଷା ହୁଏ କି ନାହିଁ ପିଲାଏ, ସେହିଭଳି ଭାବରେ ସେଦିନ ଜାଲିଆନାୱାଲାବାଗ ଠାରେ ଗୁଳି ବର୍ଷା ହୋଇଥିଲା। ପାଣି ଯେଉଁଭଳି ବର୍ଷା ହୁଏ ନା ଆକାଶରୁ, ସେହିଭଳି ଭାବରେ ସେଇଦିନ ଜାଲିଆନାୱାଲାବାଗ ଠାରେ ଗୁଲି ବର୍ଷା ହୋଇଥିଲା। ଏବଂ ଆକାଶରୁ ଜଳ ବର୍ଷା ଭଳିଆ ସେହିଦିନ ସେଇ ଲୋକମାନଙ୍କ ଉପରେ, ସେଇ ଛୋଟ ପିଲାମାନଙ୍କ ଉପରେ, ସେଇ ବୃଦ୍ଧ ଲୋକମାନଙ୍କ ଉପରେ ଗୁଳି ବର୍ଷା ହୋଇଥିଲା। ପିଲାଏ, ଥରେ ଭାବି ଦେଖ, ଥରେ ଚିନ୍ତା କରି ଦେଖ, ଥରେ ଭାବି ଦେଖ ପିଲାଏ, ଚିନ୍ତା କରି ଦେଖ। ସେଇ ଦୃଶ୍ୟ ଯଦି ମନରେ ଆମେ କଳ୍ପନା କରିବା, ସେଇ ଦୃଶ୍ୟ ଯଦି ଆମେ ମନରେ ଥରେ ଭାବି ଦେଖିବା, କେତେ ଲୋମହର୍ଷଣକାରୀ ତାହା, କେତେ ନିର୍ମମ ଅତ୍ୟାଚାର, କିଭଳି ଭାବରେ ତାମାନେ ସେଠୁ ଲୋକଙ୍କୁ ପୂର୍ବ ସୂଚନା ମଧ୍ୟ କିଛି ଲୋକେ କିଛି ଜାଣିନଥିଲେ। ଯେଉଁଭଳି ଭାବରେ ଆମେ ଗୋଟିଏ ସ୍ଥାନରେ ବସିଛେ, ଅଚାନକ ଅତର୍କିତ ଯଦି କୌଣସି ଧରଣରୁ ଅତର୍କିତ ଭାବରେ ବର୍ଷା ହେଇଯାଏ, ଆମେ ଭିଜି ଯାଉ ବର୍ଷାରେ, ଠିକ୍ ସେହିଭଳି ସେହିଦିନ ଗୁଳି ବର୍ଷା ହୋଇଥିଲା। କ'ଣ? ଗୁଳି ବର୍ଷା। ଏବଂ ସେହି ଗୁଲି ମାଡ଼ରେ, ସେହି ଗୁଳି ବର୍ଷାରେ ପିଲାଏ ବହୁତ ଲୋକ ସଭାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ବହୁତ ଲୋକ ସଭାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କୁ କୌଣସି ପ୍ରକାର ଚିକିତ୍ସା ଦିଆଗଲା ନାହିଁ। ଏହା ପର୍ଯ୍ୟନ୍ତ କି ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଗଲା ନାହିଁ। କୌଣସି ପ୍ରକାରର ତାଙ୍କୁ ଚିକିତ୍ସା ଦିଆଗଲା ନାହିଁ। ହଜାର ହଜାର ଲୋକ ସେଇ ସଭାସ୍ଥଳରେ, ସେଇ ଜାଲିଆନାୱାଲାବାଗ ଠାରେ ମୃତ୍ୟୁବରଣ କଲେ ସେହି ଗୁଳିମାଡ଼ରେ। ଏବଂ ଯେଉଁମାନେ ଆହତ ହୋଇଥିଲେ, ସେହି ଗୁଳିମାଡ଼ରେ ଯେଉଁମାନେ ଆହତ ହୋଇଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ମଧ୍ୟ ଦିଆଗଲା ନାହିଁ। ବୁଝିପାରୁଛ କି ନାହିଁ? ଏବଂ ପୁରା ପଞ୍ଜାବ, ସମଗ୍ର ପଞ୍ଜାବକୁ ଅନ୍ୟ ରାଜ୍ୟମାନଙ୍କ ଠାରୁ, ଦୁନିଆ ବାହାର ଦୁନିଆରୁ ଯୋଗାଯୋଗ ସମ୍ପର୍କ ପୁରାପୁରି ବିଚ୍ଛିନ୍ନ କରିଦିଆଗଲା। ପଞ୍ଜାବକୁ ଅଳଗା ରଖାଗଲା। ବୁଝିପାରୁଛ? ଏଇ ତୁମେ ଦେଖ ଚିତ୍ରରେ, ଏଇ ଦେଖ ଜାଲିଆନାୱାଲାବାଗର ଏହା ଚିତ୍ର। ଭଲ ଭାବରେ ଯଦି ତୁମେ ଅନୁଧ୍ୟାନ କରୁଛ, କିଭଳି ଭାବରେ ପୋକ ମାଛି ପଡ଼ିଲା ଭଳିଆ ଦେଖ ପିଲାଏ ଲୋକ ପଡ଼ି ରହିଛନ୍ତି। ପୋକ ମାଛି ଯେଭଳି ଭାବରେ ପଡ଼ି ରହିଥାନ୍ତି ମୃତ୍ୟୁବରଣ କଲା ପରେ, ସେହିଭଳି ଭାବରେ ଲୋକେ, ମଣିଷମାନେ ଏଥିରେ ଛୋଟ ପିଲା ବି ଥିଲେ, ସ୍ତ୍ରୀ ଲୋକମାନେ ବି ଥିଲେ, ବୃଦ୍ଧ ଲୋକମାନେ ବି ଥିଲେ। ଏହା ନାହିଁ ଯେ କେବଳ ଏଠାରେ ପୁରୁଷମାନେ ଥିଲେ, ନା, ବୃଦ୍ଧ ଲୋକ, ସ୍ତ୍ରୀ ଲୋକ, ଛୋଟ ଶିଶୁ ସମସ୍ତେ ଥିଲେ ଏହି ଶାନ୍ତି ସଭାରେ। ଏବଂ ସେ ଇଂରେଜ ଅଫିସର ଜେନେରାଲ ଡାୟରଙ୍କ ଆଦେଶରେ ଇଂରେଜ ସିପାହୀମାନେ ସାଧାରଣ ଲୋକଙ୍କ ଉପରେ ଏ ଗୁଳି ଚାଳନା କରିବାରୁ ଏମାନଙ୍କ ଅବସ୍ଥା ଏହିପରି ଭାବରେ ହୋଇଯାଇଥିଲା। ଏହିଭଳି ଭାବରେ ଏମାନେ ପଡ଼ି ରହିଥିଲେ। ଏବଂ ପରେ ଏହାକୁ ଏକ ସ୍ମୃତି ସ୍ତମ୍ଭ କରିଦିଆଯାଇଛି। ଏଠାରେ ଏକ ସ୍ମୃତି ସ୍ତମ୍ଭ ସମସ୍ତଙ୍କର ସ୍ମୃତିରେ, ଯେଉଁମାନେ ସେଠାରେ ଶହୀଦ ହୋଇଥିଲେ, ଯେଉଁମାନେ ସେଠାରେ ମୃତ୍ୟୁବରଣ କରିଥିଲେ, ଏଠାରେ ଜାଲିଆନାୱାଲାବାଗ ନାମରେ ପରେ ଏଠାରେ ଏକ ସ୍ମୃତି ସ୍ତମ୍ଭ କରାଯାଇଛି, ଯାହାର ଚିତ୍ର ତୁମେ ଏବେ ଦେଖିପାରୁଛ। ଏବଂ ପୁରା ପଞ୍ଜାବ ବାହାର ଦୁନିଆରୁ ଅଲଗା ଥିଲା ଏବଂ ସେହି ସମୟରେ ଗାନ୍ଧିଜୀଙ୍କୁ ମଧ୍ୟ ସେ ସ୍ଥାନକୁ ଯିବାକୁ ସୁଯୋଗ ଦିଆଯାଇ ନଥିଲା। ଗାନ୍ଧିଜୀ ମଧ୍ୟ ସେ ସ୍ଥାନକୁ ଯାଇନଥିଲେ, ତାଙ୍କୁ ଯିବାକୁ ଦିଆଯାଇ ନଥିଲା। ଏବଂ ଯେତେବେଳେ ଏହି ଖବର ଧୀରେ ଧୀରେ ଭାରତରେ ବ୍ୟାପିବାକୁ ଲାଗିଲା, ସେହି ସମୟରେ ଧୀରେ ଧୀରେ ଯାଉଥିଲା ପିଲାଏ। ଏବେକାର ଗୋଟିଏ ଖବର, ଏବେ ଦିଲ୍ଲୀରେ କୌଣସି ଘଟଣାଟିଏ ଘଟିଲା, ଦୁର୍ଘଟଣା ହେଲା କି କିଛି ଘଟଣା ହେଲା, ଆମେ 2 ମିନିଟ୍ ଭିତରେ ତାହା ଏଇଠି ବସିକି ଖବର ପାଇପାରୁଛେ। ଆମେରିକାର କଥା 2 ମିନିଟ୍ ଭିତରେ ଏଇଠି ଖବର ପାଇପାରୁଛେ, କ୍ଷଣିକରେ ଖବର ପାଉଛେ। କିନ୍ତୁ ସେହି ସମୟରେ ଖବର ଗୁଡ଼ିକ ଧୀରେ ଧୀରେ ପ୍ରସାରିତ ହେଉଥିଲା, କାହିଁକି ଲୋକମାନଙ୍କ ମୁହଁରେ ତାହା ଯାଉଥିଲା, ଖବରକାଗଜ ଗୁଡ଼ିକରେ ଯାଉଥିଲା। ସେହି ସମୟରେ ଯୋଗାଯୋଗର ମାଧ୍ୟମ ଏତେ ଉତ୍କୃଷ୍ଟ ନଥିଲା, ବୁଝିପାରୁଛ କି ନାହିଁ? ତ ଧୀରେ ଧୀରେ ଯେତେବେଳେ ଏହି ଖବର ଭାରତର କୋଣ ଅନୁକୋଣରେ ବ୍ୟାପିଗଲା, ପ୍ରତ୍ୟେକ ଭାରତୀୟଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣା ଭାବ ଭରିଗଲା ପିଲାଏ, ବୁଝିହେଲା? ପ୍ରତ୍ୟେକ ଭାରତୀୟଙ୍କ ମନରେ ଇଂରେଜ ସରକାରଙ୍କ ପ୍ରତି ଘୃଣା ଭାବ ବଢ଼ିଗଲା। ଏବଂ ସେହି ସମୟରେ ପଞ୍ଜାବରେ ଜଣେ ସ୍ୱାଧୀନ ଚେତା ଯୁବକ ଥିଲେ, ଜଣେ ଯୁବକଟିଏ ଥିଲେ, ତାଙ୍କର ନାମ ଥିଲା ପିଲା ଉଦାମ ସିଂ। ତାଙ୍କର ନାମ କ'ଣ? ଉଦାମ ସିଂ ଥିଲା। ଏବଂ ସେ କୌଣସି ମତେ ଯୋଜନା କଲେ ଯେ ଜେନେରାଲ ଡାୟରଙ୍କୁ ହତ୍ୟା କରିବେ, ଜେନେରାଲ ଡାୟରଙ୍କୁ ଉପଯୁକ୍ତ ଶାସ୍ତି ଦେବେ। କାହିଁକି? ଜାଲିଆନାୱାଲା ବାଗର ମୁଖ୍ୟ ଖଳନାୟକ ସିଏ ହିଁ ଥିଲା। କିଏ? ଜେନେରାଲ ଡାୟର। ତାହାରି ଆଦେଶ କ୍ରମରେ ହିଁ ଇଂରେଜ ସିପାହୀମାନେ ସାଧାରଣ ଲୋକଙ୍କ ଉପରକୁ ଗୁଳି ବର୍ଷା କରିଥିଲେ, ଗୁଳି ଚାଳନା କରିଥିଲେ। ଏବଂ ଉଦାମ ସିଂ କ'ଣ କଲେ? ସେ କୌଣସି ମତେ ଜେନେରାଲ ଡାୟରକୁ ଶାସ୍ତି ଦେବା ପାଇଁ ସେ ଶପଥ ନେଲେ, ତାକୁ ଏକ ଉପଯୁକ୍ତ ଶିକ୍ଷା ଦେବା ପାଇଁ ସେ ଶପଥ ନେଲେ। ଏବଂ କୌଣସି ମତେ ଇଂଲଣ୍ଡରେ, କେଉଁଠି? ଇଂଲଣ୍ଡରେ ଜେନେରାଲ ଡାୟରଙ୍କୁ ସେ ଗୁଳି କରି ହତ୍ୟା କରିଥିଲେ। କେଉଁଠି? ଇଂଲଣ୍ଡରେ। ଇଂଲଣ୍ଡରେ ଜେନେରାଲ ଡାୟରଙ୍କୁ ସେ ଗୁଳି କରି ହତ୍ୟା କରିଥିଲେ। ବୁଝିହେଲା? କିଏ? ଉଦାମ ସିଂ। ଏବଂ ଏହା ଜାଲିଆନାୱାଲାବାଗ ଗଣହତ୍ୟାର ସାରମର୍ମ, ସାର କଥା ଏହା। ବୁଝିପାରିଲ? ଇଂରେଜ ସରକାରଙ୍କ କେତେକ ନୀତି, ଏକ ଦମନମୂଳକ ନୀତି ଓ କେତେକ ଆଇନ ବିରୋଧରେ, ଦମନମୂଳକ ନୀତି ଓ ଆଇନ ବିରୋଧରେ ପିଲା ଭାରତୀୟମାନେ ପୁଣି ଥରେ ଆନ୍ଦୋଳନ କରିଥିଲେ, ଯାହାକି 1920 ମସିହାରେ ଆରମ୍ଭ କରାଯାଇଥିଲା। କେବେ? 1920 ମସିହାରେ ଏହି ଆନ୍ଦୋଳନ ଆରମ୍ଭ କରାଯାଇଥିଲା ଏବଂ ଏହାର ନେତୃତ୍ୱ ନେଇଥିଲେ, ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମହାତ୍ମା ଗାନ୍ଧୀ। ଏବଂ ଏହା କ'ଣ ଥିଲା ପିଲାଏ? ଏହା ଥିଲା ଅସହଯୋଗ ଆନ୍ଦୋଳନ। କେବେ? 1920 ମସିହାରେ ଅସହଯୋଗ ଆନ୍ଦୋଳନର ଆରମ୍ଭ ହୋଇଥିଲା। କ'ଣ ପାଇଁ ନା ଇଂରେଜ ସରକାରଙ୍କ ଯେଉଁ ଦମନମୂଳକ ନୀତି ଓ ଆଇନ ଗୁଡ଼ିକ ଅଛି, ତାହାକୁ ବିରୋଧ କରିବା ପାଇଁ। ମହାତ୍ମା ଗାନ୍ଧୀ ଲୋକଙ୍କୁ କ'ଣ ପରାମର୍ଶ ଦେଇଥିଲେ? ମହାତ୍ମା ଗାନ୍ଧୀ କହିଥିଲେ ଯେ କ'ଣ? ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ, ହିଂସା କରିବା ନାହିଁ। ଅହିଂସା ମାନେ କ'ଣ? ହିଂସା କରିବା ନାହିଁ ଓ ଶାନ୍ତିପୂର୍ଣ୍ଣ ଭାବରେ, ଅଶାନ୍ତି ରୂପେ ନୁହେଁ, ଶାନ୍ତିପୂର୍ଣ୍ଣ ଭାବରେ ଓ ଅହିଂସା ମାର୍ଗରେ ବ୍ରିଟିଶ ସରକାର, ମାନେ ଇଂରେଜ ସରକାର ଯେଉଁ ଅଛନ୍ତି, ତାଙ୍କ ସହ ଅସହଯୋଗ କର, ତାଙ୍କୁ ସହଯୋଗ କର ନାହିଁ ବୋଲି ମହାତ୍ମା ଗାନ୍ଧୀ ଲୋକମାନଙ୍କୁ ବାର୍ତ୍ତା ଦେଲେ, ଲୋକମାନଙ୍କୁ ପରାମର୍ଶ ଦେଲେ। ଏବଂ ସେ କହିଲେ ଯେ ତାଙ୍କର କ'ଣ ଭାବନା ଥିଲା, ଗାନ୍ଧିଜୀଙ୍କର ଆଶଙ୍କା ଥିଲା ଯେ ଯଦି ଆମେ ହିଂସା ପଥ ଅନୁସରଣ କରିବା, ଯଦି ଆମେ ହିଂସାରେ ଯିବା, କ'ଣ ଆମର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଅଛି ତାହା ବାଧାପ୍ରାପ୍ତ ହେବ ବୋଲି ତାଙ୍କର ଭାବନା ଓ ତାଙ୍କର ଆଶା ଆଶଙ୍କା ଥିଲା। କାହାର? ମହାତ୍ମା ଗାନ୍ଧୀଙ୍କର। ଆମର ଜାତିର ପିତା କିଏ? ମହାତ୍ମା ଗାନ୍ଧୀ। ସେ କ'ଣ ଆଶଙ୍କା କରୁଥିଲେ? ଯଦି ଆମେ ହିଂସା ପଥ ଅନୁସରଣ କରିବା, ତାହେଲେ ଆମର ଯେଉଁ ସ୍ୱାଧୀନତା ଆନ୍ଦୋଳନ ଅଛି ତାହା କ'ଣ ହେବ? ବାଧାପ୍ରାପ୍ତ ହେବ ବୋଲିକି ତାଙ୍କର ଧାରଣା ଥିଲା। ସେ ଲୋକମାନଙ୍କୁ ପରାମର୍ଶ ଦେଲେ, ଲୋକମାନଙ୍କୁ ବାର୍ତ୍ତା ଦେଲେ ଯେ ଆମେ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ, କିଭଳି ଭାବରେ ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ଆମେ କ'ଣ କରିବା? ଆନ୍ଦୋଳନ କରିବା। ବ୍ରିଟିଶ ସରକାରଙ୍କୁ ସହଯୋଗ କରିବା ନାହିଁ, ଅସହଯୋଗ କରିବା। ବୁଝିହେଲା ତ? ଏହି ଅସହଯୋଗ ଆନ୍ଦୋଳନରେ ଯେତେବେଳେ ଗାନ୍ଧିଜୀ ଆହ୍ୱାନ ଦେଲେ, ଗାନ୍ଧିଜୀଙ୍କର ଆହ୍ୱାନ, ଗାନ୍ଧିଜୀଙ୍କର ବାର୍ତ୍ତା ସାରା ଦେଶରେ ପ୍ରଭାବ ପକାଇଲା। ପୁରା ଭାରତ ଦେଶରେ ଗାନ୍ଧିଜୀଙ୍କର ବାର୍ତ୍ତା, ଗାନ୍ଧିଜୀଙ୍କର ଆହ୍ୱାନ ପ୍ରଭାବ ପକାଇଲା। ଛାତ୍ରଛାତ୍ରୀମାନେ ପିଲାଏ ସ୍କୁଲ କଲେଜ ଗଲେ ନାହିଁ ପାଠ ପଢ଼ିବାକୁ। କାହିଁକି? ଆମେ ସହଯୋଗ କରିବାନି ନା, ମାନେ ଆମେ ସରକାରଙ୍କୁ ସହଯୋଗ କରିବା ନାହିଁ। ସରକାର ଯାହା ସବୁ ଆମକୁ କହୁଛନ୍ତି, ସରକାର ଯାହା ସବୁ ଆମକୁ କରିବା ପାଇଁ କହୁଛନ୍ତି, ଆମେ କରିବା ନାହିଁ। ଶାନ୍ତିପୂର୍ଣ୍ଣ ଅହିଂସା ଭାବରେ ଆମେ ସେଇ କାର୍ଯ୍ୟ ଗୁଡ଼ିକରୁ ନିବୃତ୍ତ ରହିବା। ବୁଝିପାରୁଛ କି ନାହିଁ? ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ବନ୍ଦ କଲେ, ପାଠ ପଢ଼ିବାକୁ ଗଲେ ନାହିଁ। ସେମାନେ ଯେତେ ନିଜର ଯେତିକି ଶକ୍ତି ସାମର୍ଥ୍ୟ ଥିଲା ତାଙ୍କର, ସେଇ ଛାତ୍ରଛାତ୍ରୀମାନଙ୍କର, ସେମାନେ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କଲେ। ଯେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ ଚାକିରି ଛାଡ଼ିଦେଲେ ପିଲାଏ, ଚାକିରି କଲେ ନାହିଁ। ଓକିଲମାନେ ଯେତେ ଥିଲେ, ସେମାନେ ଆଇନ ବ୍ୟବସାୟ ଛାଡ଼ିଦେଲେ, ମାନେ କ'ଣ, କୋର୍ଟ କଚେରୀ ଗଲେ ନାହିଁ, ବନ୍ଦ କରିଦେଲେ କୋର୍ଟ ଯିବା ଏବଂ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। କେତେକ ଯେଉଁମାନେ ଥିଲେ ସମାଜସେବୀ, ସ୍ୱାଧୀନଚେତା ବ୍ୟକ୍ତିମାନେ, ବୁଦ୍ଧିଜୀବୀ ମହଲର, ଯାହାଙ୍କ ପାଖରେ ଉଚ୍ଚ ପଦ ପଦବୀ ଥିଲା, ସେମାନେ ତ୍ୟାଗ କଲେ, ଯାହାକି ଇଂରେଜ ସରକାରଙ୍କ ଦ୍ୱାରା ତାଙ୍କୁ ଦିଆଯାଇଥିଲା ଉଚ୍ଚ ପଦ ପଦବୀ, ସମ୍ମାନ। ବୁଝିପାରୁଛ କି ନାହିଁ? ତାହା ସେଗୁଡ଼ିକ ସେମାନେ ତ୍ୟାଗ କଲେ। ଏବଂ ପିଲାଏ, ଲୋକେ ବିଲାତି ଲୁଗା ପିନ୍ଧିଲେ ନାହିଁ। ସେ ବିଲାତି ଲୁଗା ମାନେ କ'ଣ? ବିଲାତି ଲୁଗା ମାନେ ଯାହା ବିଲାତରୁ, ବିଲାତ ମାନେ ଇଂଲଣ୍ଡ, ଯେଉଁ ସବୁ କପଡ଼ା, ଯେଉଁ ସବୁ ଲୁଗା ବିଲାତରୁ ଆମକୁ ଏଠିକି ଆସୁଥିଲା ଏବଂ ଏଠାରେ କ'ଣ ତାକୁ ବିକ୍ରି କରାଯାଉଥିଲା ଇଂରେଜମାନଙ୍କ ଦ୍ୱାରା, ଲୋକେ ତାହା ପିନ୍ଧିଲେ ନାହିଁ। ବୁଝିପାରୁଛ କି ନାହିଁ? କ'ଣ ବିଲାତି ଲୁଗା ଲୋକେ ପିନ୍ଧିଲେ ନାହିଁ, ତାକୁ ପିନ୍ଧିବା ବନ୍ଦ କରିଦେଲେ। ଏବଂ ଏହି ଆନ୍ଦୋଳନ ପରିଶେଷରେ ଏକ ଗଣ ଆନ୍ଦୋଳନର ରୂପ ନେଇଥିଲା ପିଲେ। ଏହି ଆନ୍ଦୋଳନ ପରିଶେଷରେ ଏକ ଗଣ ଆନ୍ଦୋଳନର ରୂପ ନେଇଥିଲା ଏବଂ ଚାରିଆଡ଼େ ଇଂରେଜମାନଙ୍କ ବିରୋଧରେ ଏହି ଆନ୍ଦୋଳନ ହୋଇଥିଲା, ଚାରିଆଡ଼େ, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ। ଏବଂ ଆମ ରାଜ୍ୟରେ କିଏ? ଆମ ରାଜ୍ୟରେ, ଓଡ଼ିଶାରେ ପଣ୍ଡିତ ଗୋପବନ୍ଧୁ ଦାସ, ତାଙ୍କର ଚିତ୍ର ତୁମେ ଦେଖିପାରୁଛ ଏବେ। ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଯାହାଙ୍କୁ ଆମେ କହୁ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଆମ ଓଡ଼ିଶାରେ ଏହି ଆନ୍ଦୋଳନର, ଅସହଯୋଗ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ। ବୁଝିହେଲା? ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ପିଲେ, ଚୌରି ଚୌରାଠାରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଅହିଂସା ନୀତିରେ ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ଏକ ସ୍ଥାନରେ ଆନ୍ଦୋଳନକାରୀମାନେ ଗୋଟିଏ ଥାନା ପୋଡ଼ିଦେଲେ। କ'ଣ କଲେ? ଆନ୍ଦୋଳନକାରୀମାନେ ଗୋଟିଏ ଥାନା ପୋଡ଼ିଦେଲେ। କେବେ? ଯେଉଁ ସମୟରେ ଅସହଯୋଗ ଆନ୍ଦୋଳନ ଚାଲିଥିଲା, ସେହି ସମୟରେ କେଉଁଠାରେ? ଉତ୍ତରପ୍ରଦେଶ ରାଜ୍ୟର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ଏକ ସ୍ଥାନରେ। କ'ଣ କଲେ ଆନ୍ଦୋଳନକାରୀମାନେ? ଗୋଟିଏ ଥାନା ପୋଡ଼ିଦେଲେ। ଯେତେବେଳେ ଥାନାକୁ ଜାଳିଦେଲେ, ଥାନାକୁ ପୋଡ଼ିଦେଲେ, ଥାନାରେ ଥିବା କେତେକ ସିପାହୀ ଜୀବନ୍ତ ଦଗ୍ଧ ହୋଇଗଲେ ବା ପୋଡ଼ି ହୋଇଗଲେ, ପୋଡ଼ି ମରିଗଲେ, ଜଳିଗଲେ ଥାନା ଭିତରେ ଯେଉଁମାନେ ଥିଲେ, ଯେଉଁ ସିପାହୀମାନେ। ଏବଂ ଆଉ କେତେକ ପୁଲିସ କର୍ମଚାରୀଙ୍କୁ, ଯେଉଁ ଲୋକମାନେ ଅତ୍ୟାଚାରିତ ହୋଇଥିଲେ, ଯେଉଁ ପୁଲିସ କର୍ମଚାରୀମାନଙ୍କ ଦ୍ୱାରା ସାଧାରଣ ଲୋକମାନେ ଅତ୍ୟାଚାରିତ ହୋଇଥିଲେ, ସେହି ପୁଲିସ କର୍ମଚାରୀମାନଙ୍କୁ ସାଧାରଣ ଜନତା, କେତେ ଯେଉଁ ଜନତାମାନେ ଥିଲେ, ସେମାନେ ତାଙ୍କୁ ନିର୍ମମ ଭାବରେ ହତ୍ୟା କଲେ। କେତେକ ପୁଲିସ କର୍ମଚାରୀମାନଙ୍କୁ ସାଧାରଣ ଜନତାମାନେ ମଧ୍ୟ ହତ୍ୟା କଲେ। କେଉଁଠାରେ? ଏହା ହେଉଛି ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରି ଚୌରା ନାମକ ସ୍ଥାନର ଘଟଣା। ଆନ୍ଦୋଳନକାରୀମାନେ ଥାନା ପୋଡ଼ିଦେଲେ ଏବଂ ଆଉ କେତେକ ପୁଲିସ କର୍ମଚାରୀମାନଙ୍କୁ ଅତି ନିର୍ଦ୍ଦୟ ଭାବରେ ହତ୍ୟା ମଧ୍ୟ କଲେ। ଏହିପରି ପରିସ୍ଥିତିରେ କ'ଣ ହେଇଥିଲା ପିଲାଏ? ଗାନ୍ଧିଜୀଙ୍କ ମନରେ ଦୁଃଖ କ'ଣ ହେଲା? ଗାନ୍ଧିଜୀଙ୍କ ମନରେ ଦୁଃଖ ଭାବନା ଜାତ ହୋଇଥିଲା। କ'ଣ ସେ ଚିନ୍ତା କଲେ ଯେ ହିଂସା ମାର୍ଗରେ ଯଦି ଆମେ ଯିବା, କ'ଣ ହିଂସା ମାର୍ଗରେ ଯଦି ଆମେ ଯିବା, ତାହେଲେ ଅସହଯୋଗ ଆନ୍ଦୋଳନ, ଏଇ ଅସହଯୋଗ ଯଦି ହିଂସା ମାର୍ଗରେ ଚାଲିବ, ତାହେଲେ ବିଭ୍ରାଟ ଦେଖାଦେବ। ଠିକ ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ନାହିଁ, ଆମେ ଲକ୍ଷ୍ୟଚ୍ୟୁତ ହୋଇପଡ଼ିବା ଏବଂ ସ୍ୱାଧୀନତା ସଂଗ୍ରାମ ଠିକ ଭାବରେ ଆଗେଇବ ନାହିଁ। ଯେଉଁ ସ୍ୱାଧୀନତା ପାଇଁ ଆମେ ଲଢ଼ୁଛେ, ଯେଉଁ ସ୍ୱାଧୀନତା ପାଇଁ ଆମେ ପ୍ରାଣବଳି ଦେଉଛେ, ଏସବୁ ଆନ୍ଦୋଳନ କରୁଛେ, ସେ ସ୍ୱାଧୀନତା ଆମଠାରୁ କ'ଣ, ଆମେ ସ୍ୱାଧୀନତା ପାଇବା ପାଇଁ ଲକ୍ଷ୍ୟଭ୍ରଷ୍ଟ ହେଇଯାଉଛି ବୋଲି ମହାତ୍ମା ଗାନ୍ଧୀ ଚିନ୍ତା କଲେ। ତେଣୁକରି ସେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। ଅସହଯୋଗ ଆନ୍ଦୋଳନ ଚାଲିଥିଲା, ଏହି ସମୟରେ ଯେତେବେଳେ ଚୌରି ଚୌରାର ଘଟଣା ହେଲା, ଚୌରି ଚୌରାର ଘଟଣା ଏପଟେ ହେଲା ଏବଂ ମହାତ୍ମା ଗାନ୍ଧୀ ଚିନ୍ତା କଲେ ଏବଂ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଲେ। ଏବଂ ଯେତେବେଳେ ଅସହଯୋଗ ଆନ୍ଦୋଳନ ବନ୍ଦ ହେଲା, ସେହି ସମୟରେ ସରକାର ଗାନ୍ଧିଜୀଙ୍କୁ ଗିରଫ କଲେ। କେଉଁ ସରକାର? ଇଂରେଜ ସରକାର। ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କଲେ, କିନ୍ତୁ 2 ବର୍ଷ କାରାଗାରରେ ରହିବା ପରେ ଯାଇ ତାଙ୍କୁ ମୁକ୍ତ କରାଗଲା। ସେ ଅସହଯୋଗ ଆନ୍ଦୋଳନ ପରେ ତାଙ୍କୁ ଗିରଫ କରିଥିଲେ ସରକାର, କିନ୍ତୁ 2 ବର୍ଷ ପରେ ତାଙ୍କୁ ପୁଣି ମୁକ୍ତି କରିଦେଲେ। ଏବଂ ପରେ ପରେ ତାଙ୍କ ନେତୃତ୍ୱରେ ଦେଶରେ ବହୁ ଗୁଡ଼ିଏ ଗଠନମୂଳକ କାର୍ଯ୍ୟ ଗୁଡ଼ିକ କରାଯାଇଥିଲା। ଲୋକେ ଅରଟରେ ସୂତା କାଟି ଲୁଗା ବୁଣିଲେ ପିଲାଏ। ଲୋକେ ଅରଟରେ ସୂତା କାଟି ଲୁଗା ବୁଣିଲେ। ବିଲାତି ଲୁଗା, ବିଦେଶୀ ବସ୍ତ୍ର ଛୁଇଁଲେ ନାହିଁ। ଖଦଡ଼ ଲୁଗା ପିନ୍ଧିଲେ। ଯାହା ସବୁ ବିଦେଶୀ ବସ୍ତ୍ର ଥିଲା, ସବୁ କ'ଣ କଲେ ସେମାନେ? ପରିତ୍ୟାଗ କଲେ। ବିଦେଶୀ ବସ୍ତ୍ର ଗୁଡ଼ିକ ବର୍ଜନ କଲେ, ପିନ୍ଧିବାକୁ ମନା କଲେ। ନିଜେ ଅରଟରେ ସୂତା କାଟିଲେ, ନିଜେ ଲୁଗା ବୁଣିଲେ ଏବଂ ନିଜେ ପିନ୍ଧିଲେ। ଏହିସବୁ କ'ଣ ଗାନ୍ଧିଜୀଙ୍କ ଆହ୍ୱାନ କ୍ରମେ ଏହିସବୁ ସମ୍ଭବ ହୋଇପାରିଥିଲା। ବୁଝିହେଲା? ଏଇ ଭିତରେ ପିଲାଏ, ଇଂରେଜ ସରକାର ଏକ ଆଇନ କରିଥିଲେ। ଇଂରେଜ ସରକାର ଏକ ଆଇନ କରିଥିଲେ ଯେ କ'ଣ, ଆମ ଦେଶର ଲୋକେ, ଭାରତୀୟମାନେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ। ଏମାନଙ୍କର ଆଇନ ଥିଲା। କିଏ? ଇଂରେଜ ସରକାର ଆଇନ କରିଥିଲେ। କୋଉ ଆଇନ କରିଥିଲେ? ଯେ ଭାରତୀୟମାନେ ନିଜେ ସମୁଦ୍ରରୁ ଲୁଣ ମାରିପାରିବେ ନାହିଁ। ଦେଖ ପିଲାଏ, ଲୁଣ ସମୁଦ୍ରରୁ ମରାଯାଇଥାଏ। କିଛି ବିଧିବଦ୍ଧ ଭାବେ ସମୁଦ୍ରରୁ ଲୁଣ ସଂଗ୍ରହ କରାଯାଇଥାଏ। କିନ୍ତୁ ଇଂରେଜ ସରକାର ଭାରତୀୟମାନଙ୍କୁ ଲୁଣ ମାରିବାକୁ ମନା କରିଥିଲେ। ତାଙ୍କର କ'ଣ ଚିନ୍ତା କ'ଣ ଥିଲା ଇଂରେଜମାନଙ୍କର, ଇଂରେଜ ସରକାରଙ୍କ? ଭାରତୀୟମାନେ ଲୁଣ ମାରିବେ ନାହିଁ, ଲୁଣ ମାରିବେ ଇଂରେଜ ସରକାର ଲୁଣ ମାରିବେ ଏବଂ ସେହି ଲୁଣକୁ ସେମାନେ ଚଢ଼ା ଦରରେ ବିକ୍ରି କରିବେ। ଇଂରେଜ ସରକାର ଲୁଣ ମାରିବେ ଏବଂ ସେହି ଲୁଣକୁ ଚଢ଼ା ଦରରେ ଆମେ ଭାରତୀୟମାନେ କିଣିବା। ଦେଖ, ଗୋଟିଏ ପଟେ ଆମ ପାଖରେ ସମୁଦ୍ର ଅଛି, ଆମେ ସମୁଦ୍ରରୁ ଲୁଣ ମାରିପାରିବା। କିନ୍ତୁ ଇଂରେଜ ସରକାର ଆଇନ କରିଛନ୍ତି ଯେ ଭାରତୀୟମାନେ ନିଜେ ଲୁଣ ମାରିବେ ନାହିଁ, ଲୁଣ ମାରିବୁ ଆମେ ଏବଂ ଆମେ ଯେଉଁ ଲୁଣ ବିକିବୁ, ସେହି ଲୁଣକୁ ଭାରତୀୟମାନେ କିଣିକି ଖାଇବେ। ଏହା ଥିଲା ଲବଣ ଆଇନ। ଏହା କେଉଁ ଆଇନ ଥିଲା ପିଲେ? ଲବଣ ଆଇନ। ଏହି ଆଇନ ଗାନ୍ଧିଜୀ ଏବଂ ଆମ ଦେଶର ଯେଉଁ ଲୋକମାନଙ୍କ ଉପରେ ଆମର ଯେଉଁ ସ୍ୱାଭିମାନ ଥିଲା, ଏ ସ୍ୱାଭିମାନ ଉପରେ ଆମର ଆଞ୍ଚ ଆଣିଲା ପିଲାଏ। ଗାନ୍ଧିଜୀ ଏହି ଆଇନ ଉପରେ ବହୁ ପରିମାଣରେ କ୍ଷୁବ୍ଧ ହେଲେ ଏବଂ ଏହି ଆଇନକୁ ସମସ୍ତେ ବିରୋଧ କରିଥିଲେ ପିଲାଏ। କେଉଁ ଆଇନକୁ? ଏହି ଲବଣ ଆଇନକୁ। ଏହି ଲବଣ ଆଇନକୁ ସମସ୍ତେ ବିରୋଧ କଲେ ଏବଂ 1930 ମସିହା ମାର୍ଚ୍ଚ ମାସ 12 ତାରିଖ ଦିନ ଗାନ୍ଧିଜୀ କିଛି ସତ୍ୟାଗ୍ରହୀମାନଙ୍କୁ ସାଥିରେ ନେଇ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ଲୁଣ ମାରିବାକୁ ଯାଇଥିଲେ। କୋଉଠାକୁ? ଗୁଜୁରାଟର ଦାଣ୍ଡି ନାମକ ସ୍ଥାନକୁ ମହାତ୍ମା ଗାନ୍ଧୀ ଲୁଣ ମାରିବାକୁ ଯାଇଥିଲେ। ଏବଂ ଏହା ଭାରତ ଇତିହାସରେ ପିଲାଏ ଲବଣ ସତ୍ୟାଗ୍ରହ। କ'ଣ? ଲବଣ ସତ୍ୟାଗ୍ରହ ବା ଦାଣ୍ଡି ଯାତ୍ରା। ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ ଗାନ୍ଧିଜୀ। କ'ଣ କରିବା ପାଇଁ? ଯେଉଁ ଲବଣ ଆଇନ ଅଛି ଭଙ୍ଗ କରିବା ପାଇଁ। ମାନେ ଦାଣ୍ଡି ନାମକ ସ୍ଥାନରେ ଗାନ୍ଧିଜୀ ଲବଣ ମାରିବେ, ଲୁଣ ମାରିବେ ଏବଂ ଲବଣ ଆଇନ ଭଙ୍ଗ କରିବେ। ବୁଝିପାରୁଛ କି ନାହିଁ? ଲବଣ ଆଇନ ଭଙ୍ଗ କରିବେ। ତ ଦାଣ୍ଡି ନାମକ ସ୍ଥାନକୁ ଯେଉଁ ଯାତ୍ରା କରିକି ଯାଇଥିଲେ, ଏହାକୁ ଦାଣ୍ଡି ଯାତ୍ରା, ଭାରତ ଇତିହାସରେ ଏହାକୁ କ'ଣ ଦାଣ୍ଡି ଯାତ୍ରା ବୋଲି କୁହାଯାଏ। ଏଇ ଛୋଟିଆ ଫଟୋ ଚିତ୍ର ତମେ ଦେଖିପାରୁଥିବ, ଗାନ୍ଧୀଙ୍କର ଦାଣ୍ଡି ଯାତ୍ରା ଦେଖିପାରୁଛ କି ନାହିଁ? ଏବଂ ଏହା ଇତିହାସ ପୃଷ୍ଠାରେ ଗାନ୍ଧିଜୀଙ୍କ ଦାଣ୍ଡି ଯାତ୍ରା ନାମରେ ପରିଚିତ ଅଛି ପିଲାଏ। କାହିଁକି? ସେ ଦାଣ୍ଡି ନାମକ ସ୍ଥାନକୁ ଯାତ୍ରା କରିଥିଲେ। କ'ଣ କରିବା ପାଇଁ? ଲୁଣ ମାରିବାକୁ, ଲବଣ ଆଇନ ଭଙ୍ଗ କରିବାକୁ। ଏବଂ ସେଇ 1930 ମସିହା ଏପ୍ରିଲ ମାସ 6 ତାରିଖ ଦିନ ଭାରତର ବିଭିନ୍ନ ଅଞ୍ଚଳରେ ଲବଣ ଆଇନ ଭାଙ୍ଗି ଲୁଣ ମରାଗଲା। ସେହିଦିନ ସମସ୍ତେ ଭାରତର ବିଭିନ୍ନ ସ୍ଥାନରେ ଲୁଣ ମାରିଲେ। କେଉଁ ଦିନ? ଏପ୍ରିଲ ମାସ 6 ତାରିଖ, 1930 ମସିହା। ଦାଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା 1930 ମସିହା ମାର୍ଚ୍ଚ ମାସ 12 ତାରିଖ। ବୁଝିହେଲା? ଏବଂ ଆମ ରାଜ୍ୟରେ, ଆମ ଓଡ଼ିଶାରେ ବିଭିନ୍ନ ସତ୍ୟାଗ୍ରହୀମାନେ ଯେଉଁମାନେ ଥିଲେ, ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ, ଏହିସବୁ ସ୍ଥାନମାନଙ୍କରେ ଲୁଣ ମାରିଥିଲେ। କେଉଁମାନେ? ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ ସ୍ଥାନ, ଏହିସବୁ ସ୍ଥାନମାନଙ୍କରେ ଲୁଣ ମାରିଥିଲେ। ଏବଂ କେଉଁମାନେ ଲୁଣ ମାରିଥିଲେ? ସତ୍ୟାଗ୍ରହୀମାନେ। ଏବଂ ଏହି ଲବଣ ଆଇନ ଭଙ୍ଗ କରିବାର ନେତୃତ୍ୱ ନେଇଥିଲେ, ଏହି ଲବଣ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ କିଏ? ଆମ ଓଡ଼ିଶାରେ ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ଏହିପରି ଆହୁରି ବହୁ ନେତୃବୃନ୍ଦ। ବୁଝିହେଲା? ଏହାକୁ ଲବଣ ଆଇନ ଭଙ୍ଗ କରିବା କୁହାଯାଏ ପିଲା। କେଉଁ ଆଇନ? ଲବଣ ଆଇନ ଭଙ୍ଗ କରିବା। ଏବଂ ଆମ ଓଡ଼ିଶାରେ ଏହାର ନେତୃତ୍ୱ ନେଇଥିଲେ ନବକୃଷ୍ଣ ଚୌଧୁରୀ, ରମାଦେବୀ, ମାଳତୀ ଦେବୀ, ଏମାନେ ନେତୃତ୍ୱ ନେଇଥିଲେ। ଆମ ରାଜ୍ୟର କେଉଁ କେଉଁ ସ୍ଥାନରେ? ଇଞ୍ଚୁଡ଼ି, ଅସ୍ତରଙ୍ଗ, ଗୋପ, ହୁମା, ଇରମ, ଏହା ହେଉଛି ଆମ ରାଜ୍ୟର ସେଇ ସବୁ ସ୍ଥାନମାନଙ୍କର ନାଁ, ଯେଉଁଠାରେ କି କ'ଣ ଲବଣ ଆଇନ ଭଙ୍ଗ କରାଯାଇଥିଲା। ବୁଝିହେଲା? ଏବଂ ଆଜି ପାଇଁ ଏତିକି ପିଲାଏ, ଧନ୍ୟବାଦ।